ପଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ 2021 ମସିହା, ଧନୁ 25 ଦିନ, ପୌଷ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଶୁକ୍ରବାର, ସ୍ୱାତି ନକ୍ଷତ୍ର ଏବଂ ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ କାଳ ପ୍ରାତଃ 6 ଘଣ୍ଟା 26 ମିନିଟ୍ ଠାରୁ 7 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 57 ମିନିଟ୍ ଠାରୁ 5 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ରାହୁକାଳ ବା ରିଷ୍ଟକାଳ ଦିବା 9 ଘଣ୍ଟା 8 ମିନିଟ୍ ଠାରୁ 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପାଠପଢ଼ା ବ୍ୟତିରେକ ବିଭିନ୍ନ ପ୍ରକାର କଳା ବିଦ୍ୟାରେ ଅଗ୍ରଣୀ ହୋଇଥାନ୍ତି ବା ଦକ୍ଷତା ଅର୍ଜନ କରିଥାନ୍ତି, ସବୁ କ୍ଷେତ୍ରରେ ବିକଶିତ ହୋଇଥାନ୍ତି ଏବଂ ପୁରସ୍କୃତ ମଧ୍ୟ ହୋଇଥାନ୍ତି। ଏତଦ୍ ବ୍ୟତିରେକ ଉପକାରୀ ଅଟନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼େଇଥାନ୍ତି, ସମସ୍ତଙ୍କ ପାଇଁ ସମଭାବାପନ୍ନ ହୋଇଥାନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/2। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ। ରାଜନୀତି କରୁଛନ୍ତି କିମ୍ବା କିଛି ନେତୃତ୍ୱ ନେଉଛନ୍ତି କିମ୍ବା କିଛି ସଂଗଠିତମୂଳକ କାମ କରୁଛନ୍ତି, ଆପଣଙ୍କୁ ପ୍ରଶଂସା ମିଳିଯାଇପାରିବ। କିଛି ଚେୟାର ପୋଜିସନ୍ ଆପଣଙ୍କର ମିଳିଯାଇପାରିବ, ନେମ୍ ଫେମ୍ ହେଇଯାଇପାରିବେ, ପ୍ରତିପତିଯୁକ୍ତ ହେଇଯାଇପାରିବେ। ଏତଦ୍ ବ୍ୟତିରେକ ସମସ୍ତଙ୍କୁ ନିଜର କରିପାରିବେ ବା ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇଯାଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା କେହି ରହିବେ ନାହିଁ, ଅପ୍ରତିଦ୍ୱନ୍ଦ୍ୱୀ ହେଇଯିବେ, ଶତ୍ରୁମାନେ ପରାସ୍ତ ହେଇଯାଇପାରନ୍ତି, ବିଭିନ୍ନ ପ୍ରକାର କେସ୍ ବାସରେ ଆପଣ ଜିତାପଟ ହେଇଯାଇପାରନ୍ତି, ମାଲି ମୋକଦ୍ଦମାରେ ଆପଣ ଜିତିବା ମଧ୍ୟ ହେଇଯାଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ଆପଣ କିଛି ବିଲ୍ଡର୍ସ ଅଟନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ବିଶେଷ ଲାଭବାନ ହେଇଯାଇପାରିବେ। ଆପଣଙ୍କର ବକେୟା ଅର୍ଥ ମଧ୍ୟ ପ୍ରାପ୍ତି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଭୌ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶି। ବୃଷ ରାଶିରେ ଆମେ ପ୍ରଥମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସାମାନ୍ୟତମ ରୋଗ ଦେଖାଯାଇପାରିବ, ଅଶାନ୍ତି ଦେଖାଯିବ, ମାନସିକ ଟେନସନ୍ ଘଟିବ। କୌଣସି କାମକୁ ଆପଣ 5 ଥର ଦୌଡ଼ିବେ, ଥରକରେ କାମ ହେଇଯାଇପାରିବ ନାହିଁ, ରିଜିଡ୍ ଲାଗିବ ଆପଣଙ୍କୁ, ବିରକ୍ତି ହେଇଯାଇପାରିବେ, ଯାହାଫଳରେ କାହାକୁ ନା କିଛି କହି ନିନ୍ଦା ଅପବାଦ ପାଇବା ସହିତ କିଛି ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟି ଯାଇପାରିବ, ଆପଣଙ୍କୁ ଏହି ଶତ୍ରୁମାନେ କବଳିତ କରିଦେଇପାରିବେ, ବିଭିନ୍ନ ପ୍ରକାର ଚିନ୍ତାରେ ଆପଣ ରହିଯାଇପାରିବେ ଏବଂ ବିଶେଷ ଭାବରେ ମାନସିକ ଚିନ୍ତା ଆପଣଙ୍କୁ ଘାରି ବସିବ। ଆପଣ ଯେଉଁ କଥାକୁ ମନରେ ଭାବୁଥିବେ ସେ କଥା ଆପଣଙ୍କର ହେଇପାରିବ ନାହିଁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, ଆପଣଙ୍କର ଅଣ୍ଟା ତଳକୁ କିଛି ରୋଗ ଦେଖାଯାଇପାରିବ, ପେଟ ରୋଗ ହେଉ ବା କଟି ଯନ୍ତ୍ରଣା ଦେଖାଯାଇପାରିବ। ପିଲାମାନେ ପାଠ ପଢ଼ାରେ ମନ ଦେବେ ନାହିଁ, ସୌକିନ ହେଇଯିବେ। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ସନ୍ତାନମାନେ ଉନ୍ନତି କରିପାରିବେ। ଯଦି ସନ୍ତାନଗତ ସମସ୍ୟା କିଛି ରହିଛି ସେ ଦୂରୀଭୂତ ହେଇଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ପିଲାମାନେ ଇଣ୍ଟରଭ୍ୟୁ ଦେଉଛନ୍ତି ପାସ୍ ହେଇଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଯଦି କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ ଏବଂ ବନ୍ଧୁବାନ୍ଧବ ସୁଖବର ମଧ୍ୟ ମିଳିଯାଇପାରିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ରହିବେ ନାହିଁ, କିଛି ଉନ୍ନତି କରିପାରିବେ, ଆପଣଙ୍କର କିଛି ପ୍ରମୋସନ ମଧ୍ୟ ହେଇଯାଇପାରିବ ଏବଂ କିଛି ଭଲ କାମ କରି ବା ଯଦି ଫାର୍ମ ହାଉସ୍ କରିଛନ୍ତି, ଏଗ୍ରିକଲଚର ଫାର୍ମ ହାଉସ୍ କରିଛନ୍ତି ବା କିଛି ଦୋକାନ ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଜଳଜନିତ କିଛି ସମସ୍ୟା ଦେଖାଯାଇପାରିବ, କଟି ଯନ୍ତ୍ରଣା ଦେଖାଯାଇପାରିବ, ପେଟର ବା ଉଦରର ଯନ୍ତ୍ରଣା ଦେଖାଯାଇପାରିବ। ଏତଦ୍ ବ୍ୟତିରେକ ଆପଣ କାହାଠାରୁ ପଇସା ଆଣିଛନ୍ତି, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ବ୍ୟାଙ୍କ ଲୋନ୍ ଆଣିଛନ୍ତି, ସୁଝି ନ ପାରିବେ, ଆପଣଙ୍କର କିଛି ଜିନିଷ ନିଲାମ ହେଇଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ପରିବାର ବର୍ଗରେ କିଛି ଅସନ୍ତୁଷ୍ଟ ହେଇଯାଇପାରିବେ, ଗୁରୁଜନମାନେ କିଛି କଟୁ କଥା କହିଦେଇପାରନ୍ତି, ଯାହାଫଳରେ ଆପଣ ରୁଷ୍ଟ ହୋଇ କିଛି ଖରାପ କାମ ମଧ୍ୟ କରିବାକୁ ପଛଘୁଞ୍ଚା ଦେଇ ନପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଜମିବାଡ଼ି ଜନିତ କିଛି ଗଣ୍ଡଗୋଳ ସୃଷ୍ଟି ହେବ ବା ଘର ଦ୍ୱାରକୁ କେନ୍ଦ୍ର କରି ଭାଇ ବନ୍ଧୁ ମହଲରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ, ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ। ଏତଦ୍ ବ୍ୟତିରେକ ଆପଣଙ୍କର କେହି ଟଙ୍କା ଲୁଟି କରି ବା ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ 108 ଥର, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲ ସହିତ ଉତ୍ତମ ସମ୍ପର୍କ ରହିବ। ଯଦି ଦୀର୍ଘ ଦିନରୁ କିଛି ଗଣ୍ଡଗୋଳ ଥାଏ, ଝଗଡ଼ା ଥାଏ ବା ଜମିବାଡ଼ି ଜନିତ ସଂକ୍ରାନ୍ତୀୟ କିଛି ଗଣ୍ଡଗୋଳ, ଘର ସମ୍ବନ୍ଧୀୟ କିଛି ଗଣ୍ଡଗୋଳ, ପାଖ ପଡ଼ୋଶୀ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ ବା ଭାଇମାନଙ୍କ ସାଙ୍ଗରେ ଥାଏ, ତାହା ମେଣ୍ଟି ଯାଇପାରିବ ଆଜିକା ଦିନରେ। ଯଦି କିଛି କେସ୍ ବାସ୍ ଥାଏ, ତାହା ସମାଧାନ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କୁଟୀର ଶିଳ୍ପ କରିଛନ୍ତି, ଆପଣଙ୍କର ଉନ୍ନତି କରି ଯାଇପାରିବେ। ଯଦି କିଛି ଖଣି ଖାଦାନ ନିଲାମ ନେଉଛନ୍ତି, ସେୟାର ମାର୍କେଟରେ ଆପଣ ପଇସା ଖଟାଉଛନ୍ତି ବା କିଛି ବ୍ୟବସାୟ କରୁଛନ୍ତି, ହୋଟେଲ ବ୍ୟବସାୟ, ତାହେଲେ ସେଥିରେ ମଧ୍ୟ ଆପଣ ଲାଭବାନ ହେଇଯାଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ, ଅଧୀନସ୍ଥ କର୍ମଚାରୀମାନେ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି ଆପଣ ବାହାରେ ରହୁଛନ୍ତି, ଫରେନ୍ରେ ରହୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ମଧ୍ୟ ବିଶେଷ ଉନ୍ନତି କରିପାରିବେ, ପ୍ରମୋସନ୍ ହେଇଯାଇପାରିବ, ଚେୟାର ପୋଜିସନ୍ ମିଳିଯାଇପାରିବ ଏବଂ ଆପଣ କିଛି ଧର୍ମ କାର୍ଯ୍ୟ କରି ଆଜିର ଦିନଟି ଅତିବାହିତ କରିଦେଇପାରିବେ। ସିଂହ ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ ଏବଂ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ 3 ଆଞ୍ଜୁଳା ପାଣି ଦିଅନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ଗୋଟିଏ କାମକୁ ସେମାନେ ବାରମ୍ବାର କରିପାରିବେ, ଅନ୍ୟମନସ୍କ ହେଇଯାଇପାରିବେ, ବିଷାଦଗ୍ରସ୍ତ ହେଇଯାଇପାରିବେ, ଚିନ୍ତାଗ୍ରସ୍ତ ହେଇଯାଇପାରିବେ, ମାନସିକ ସ୍ଥିତି ଠିକ୍ ରଖିବ ନାହିଁ ଏବଂ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଠିଆ ହେବେ, ଯାହାଫଳରେ ଚିଡ଼ଚିଡ଼ା ସ୍ୱଭାବ ବୃଦ୍ଧି ପାଇବ। ସାଙ୍ଗସାଥି ହୁଅନ୍ତୁ ବା ଅଧୀନସ୍ଥ କର୍ମଚାରୀମାନଙ୍କୁ ରାଗିବା ଯୋଗୁଁ କିଛି ବ୍ୟାଡ୍ ଇମ୍ପାକ୍ଟ ମଧ୍ୟ ତାଙ୍କ ଉପରେ ପଡ଼ିପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ସ୍ଥାନାନ୍ତରର ଯୋଗ ରହିଛି। କିଛି ଦୂର ଯାତ୍ରାକୁ ଆପଣ କରିଦେଇପାରନ୍ତି ବା ଆପଣଙ୍କ ସାଙ୍ଗସାଥିମାନେ ଆପଣଙ୍କ ଠାରୁ କୁହାବୋଲା କରି ଟେକି ଟାକି କରି ଆପଣଙ୍କୁ କିଛି ଟଙ୍କା ହଡ଼ପ କରି ନେଇଯାଇପାରନ୍ତି। ଆପଣ ଯଦି କିଛି ଧନରତ୍ନ ରଖିଛନ୍ତି, ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ରହିବ ନାହିଁ, ବରଂ ଆପଣ ଖର୍ଚ୍ଚାନ୍ତ ହେଇଯାଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ ନାହିଁ ଯଥେଷ୍ଟ ଭାବରେ। ଯଦି ଏଗ୍ରିକଲଚର ଫାର୍ମ କରିଛନ୍ତି, ଫାର୍ମ ହାଉସ୍ କରିଛନ୍ତି, ସେଥିରେ ଲସ୍ ଦେଖାଯିବ। ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ଲୁହା ଲୁଗା ଦୋକାନ ହେଉ ବା ଅଳଙ୍କାର ଦୋକାନ ହେଉ ବା କିଛି ରାସାୟନିକ ପଦାର୍ଥର ଦୋକାନ ହେଉ, ମେଡ଼ିସିନ ବିଭାଗର ଦୋକାନ ହେଉ କରିସାରିଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହେଲେ ମଧ୍ୟ ଆପଣ ଲାଭ ଅର୍ଥକୁ ଆପଣ ରକ୍ଷା କରିପାରିବେ ନାହିଁ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର କଲ୍ୟାଣମୟ ହେଇଯାଇପାରିବ। ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଘରର ପୂର୍ବ ଭାଗରେ ବା ଦକ୍ଷିଣ ଭାଗରେ ବା ଆଗ୍ନେୟ ଭାବରେ ଦ୍ୱାର ନ ଥାଏ ବା ନ ବନେଇଥାନ୍ତି, ତେବେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ପରିବାର ବର୍ଗ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଘରର ପୂର୍ବ ଭାଗରେ ବା ଆଗ୍ନେୟ ଭାଗରେ ବା ଦକ୍ଷିଣ ଭାଗରେ ଆପଣଙ୍କର ଦୁଆର ନାହିଁ, ତାହେଲେ ଆପଣଙ୍କ ଘର ଭିତରେ ଚୋରି ଭୟ ରହିବ, ଅଗ୍ନି ଭୟ ରହିବ ଏବଂ ଝଗଡ଼ା ସଦାସର୍ବଦା ଲାଗି ରହେ। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ପୂର୍ବ ଦିଗରେ ଗୋଟିଏ ଦୁଆର ବନାନ୍ତୁ, ଅଗ୍ନିକୋଣରେ ବା ଦକ୍ଷିଣ ଦିଗରେ ମଧ୍ୟ ଆପଣ ଗୋଟିଏ ଦୁଆର ରଖନ୍ତୁ। ଯଦି ଆପଣ ନ ରଖିପାରିବେ, ତେବେ ଆପଣଙ୍କ ଘରେ ମିଡିଲ୍ ପଏଣ୍ଟରେ ଠିଆ ହେଇ ସବୁଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପଳାଶ ଦଣ୍ଡକୁ ଆଣି ମନ୍ତ୍ରିତ କରି, ଅଭିମନ୍ତ୍ରିତ କରି ଘରର ଚତୁଃପାର୍ଶ୍ୱରେ ପୋତନ୍ତୁ ଏବଂ ପୂର୍ବ ଦିଗରେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ସ୍ଥିତି ଟିକେ ବଦଳି ଯାଇବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ। ଯେତେ ଶତ୍ରୁ ଆସିଲେ ମଧ୍ୟ କିଛି କବଳିତ କରିଦେଇ ନ ପାରନ୍ତି, କିଛି କ୍ଷତି ପହଞ୍ଚାଇ ପାରିବେ ନାହିଁ ଏବଂ ନିଜର କର୍ମନିଷ୍ଠା ଯୋଗୁଁ, ନିଜର କର୍ମଦକ୍ଷତା ଯୋଗୁଁ, ସାହସ ଯୋଗୁଁ, ନିର୍ଭୀକତା ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇମ୍ପ୍ରୁଭ୍ ଘଟିବ, ପ୍ରମୋସନ୍ ହେଇଯାଇପାରେ, ଚେୟାର ପୋଜିସନ୍ କିଛି ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ପଦବୀ କିଛି ମିଳିଯାଇପାରେ। ରାଜନୀତି କରୁଛନ୍ତି, ଉନ୍ନତି କରିଯାଇପାରିବେ। ଆପଣ ଓକିଲାତି କରୁଛନ୍ତି ବା ଜଜେସ୍ ଅଟନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଉନ୍ନତି କରିବା ସହିତ ଆପଣଙ୍କ ନେମ୍ ଫେମ୍ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେଇଯିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପିଲାମାନେ ଉତ୍ସୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀଙ୍କୁ ଆରାଧନା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ଆମେ ପ୍ରଥମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆୟଠାରୁ ବ୍ୟୟ ବଢ଼ିଯାଇପାରିବ, ମାନସିକ ଅସ୍ଥିରତା ଘଟିବ, ସାଙ୍ଗସାଥିମାନଙ୍କ ସହିତ କିଛି ଝଗଡ଼ା ହେଇଯାଇପାରେ ବା ଗଣ୍ଡଗୋଳ ଲାଗିଯାଇପାରେ। ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ଫେଲୁଅର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିଯାଇପାରିବ। ଏତଦ୍ ବ୍ୟତିରେକ ଗାଡ଼ିରେ, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଘର ଭିତରୁ କିଛି ଅଳଙ୍କାର ଚୋରି ହେଇପାରେ, ବସ୍ତ୍ର କିଛି ଚୋରି ହେଇଯାଇପାରେ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ହଜିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବାହାରେ ରହୁଛନ୍ତି, ରାଜନୀତି କରିଛନ୍ତି, ତାହେଲେ ଲସ୍ ହେଇଯାଇପାରିବ, ଆପଣଙ୍କର ଅସ୍ଥିରତା ହେଇଯାଇପାରିବେ, ସ୍ଥିରତା ଆସିବ ନାହିଁ। କିଛି ବିଜନେସ୍ କରୁଛନ୍ତି, ସିମେଣ୍ଟ ଗୋଡ଼ି ଛଡ଼ର ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଲାଭ ବିଶେଷ ଭାବରେ ହେଇପାରିବ ନାହିଁ। ପ୍ରଶାସନିକ ବିଭାଗରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣ ଡେଭଲପ୍ କରିବା ପରିବର୍ତ୍ତେ ଗାଳି ମନ୍ଦ ଶୁଣିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଉନ୍ନତିକର ଅବସ୍ଥା ପଳେଇ ଆସିପାରିବ। ଯେକୌଣସି କାମରେ ହାତ ଦେଲେ ସକ୍ସେସ୍ ହେଇଯାଇପାରିବେ ଏବଂ କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଉତ୍ତମ କାର୍ଯ୍ୟ କରିପାରିବେ, ପରୋପକାର କରିପାରିବେ, ସେବା କରିପାରିବେ। ଏତଦ୍ ବ୍ୟତିରେକ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, କେସ୍ ବାସ ଲାଗି ରହିଛି, ତାହେଲେ ଆଜିକା ଦିନରେ ତା ମେଣ୍ଟି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଅବିବାହିତ ପିଲାମାନେ କିଏ ଅଛନ୍ତି ବା ବୈବାହିକ ସମସ୍ୟା କିଛି ରହିଛି, ତାହା ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ଯଦି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ପାସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ବାହାରେ ରହିଛନ୍ତି, ଚାକିରି କରିଛନ୍ତି, କିଛି ଦେଶ ବାହାରେ ରହିଛନ୍ତି, ରାଜ୍ୟ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଏତଦ୍ ବ୍ୟତିରେକ କିଛି ଚାର୍ଟାର୍ଡ ଫାର୍ମ ରହିଛି, MBA ଆପଣ କରିଛନ୍ତି, ତାହେଲେ କିଛି କର୍ମ କରିପାରିବେ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଆପଣଙ୍କର କର୍ମଦକ୍ଷତା ଯୋଗୁଁ ଆପଣ ପ୍ରଶଂସନୀୟ ଭୂମିକା କରିବେ ବା କିଛି ରିସର୍ଚ୍ଚ କରୁଛନ୍ତି, ନୂଆ ଜିନିଷ ସୃଷ୍ଟି କରି ଆପଣ ସରକାରଙ୍କର ପ୍ରିୟ ପାତ୍ର ମଧ୍ୟ ହେଇଯାଇପାରନ୍ତି। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କଳକାରଖାନା ରହିଛି, ପ୍ରାଇଭେଟ କମ୍ପାନୀ ରହିଛି, କଳକବ୍ଜା କରୁଛନ୍ତି ବା ସିମେଣ୍ଟ ଗୁଡ଼ି ଛଡ଼ ରଙ୍ଗ ଦୋକାନ କରିଛନ୍ତି, ବ୍ୟବସାୟରେ ଆପଣଙ୍କର ଲସ୍ ହେଇଯାଇପାରେ, ବିଶେଷ ଭାବରେ ବିକ୍ରି ହେଇନପାରେ, କିଏ ନେଇଯାଉଛନ୍ତି ଆପଣଙ୍କୁ ବାକି ନ ଦେଇପାରନ୍ତି, ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ବୁଝାମଣାର ଅଭାବ ହେବ, ଜମିବାଡ଼ିକୁ କେନ୍ଦ୍ର କରିବା, ଘରଦ୍ୱାରକୁ କେନ୍ଦ୍ର କରି ଘର ଭିତରେ ଅସନ୍ତୋଷ ହେଇଯାଇପାରିବ, ଗୁରୁଜନମାନେ ରୁଷ୍ଟ ହେଇଯାଇପାରିବେ, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରହିନପାରେ ଏବଂ ପିଲାମାନେ ବିଶୃଙ୍ଖଳିତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ଦେଖାଯାଇପାରିବ। ଯଦି କିଛି ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି, ଆପଣଙ୍କର କିଛି ପିଲାମାନେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି, ଆପଣଙ୍କ ବିରୁଦ୍ଧରେ ଆଲିଗେସନ ମଧ୍ୟ ନେଇ ଆସିପାରନ୍ତି। ଆପଣଙ୍କର ହୋଟେଲ ଚାଲିଛି, ରେଷ୍ଟୁରାଣ୍ଟ ଚାଲିଛି ବା କିଛି ବିଜନେସ୍ ଚାଲିଛି, ସେଥିରେ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଏଥିପାଇଁ ଓମ୍ କ୍ରିଂ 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 ହିରିଂ ହିରିଂ ହୁଁ ହୁଁ ଦକ୍ଷିଣ କାଳିକେ କ୍ରିଂ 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 ହିରିଂ ହିରିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ବକେୟା ଅର୍ଥ କିଛି ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ, ସରକାରଙ୍କ ଉପରେ କିଛି ଅର୍ଥ ପେଣ୍ଡିଂ ହେଇ ରହିଛି ତାହା ମିଳିଯାଇପାରିବ ଏବଂ ଆପଣ କିଛି ସୁସମ୍ବାଦ ପାଇବା ସହିତ ମାନସିକ ସ୍ତରରେ ଆପଣ ଧାର୍ମିକ ଚିନ୍ତାଧାରାର ହୋଇଯାଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କିଛି ଜିନିଷ ଆପଣ କ୍ରୟ କରିପାରନ୍ତି, କମ୍ପ୍ୟୁଟର ହେଉ, ଅଳଙ୍କାର ହେଉ କିମ୍ବା କିଛି ଯାନବାହନ ହେଉ, ଆପଣ ଆଜି କ୍ରୟ କରିପାରନ୍ତି। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ଲଟେରୀ ଲଗେଇଛନ୍ତି, ସେୟାର ମାର୍କେଟରେ ଆପଣ ପଇସା ଖର୍ଚ୍ଚ କରିଛନ୍ତି, ଯଥେଷ୍ଟ ଲାଭବାନ ହେଇଯିବାର ମଧ୍ୟ ସୂଚନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ନୂତନ ଭାବରେ ଗୃହାରମ୍ଭ କରିଦେଇପାରନ୍ତି ବା ଛୋଟକାଟିଆ ବିଜନେସ୍ କରୁଛନ୍ତି ଉନ୍ନତି କରିପାରିବେ। ଅଳଙ୍କାର ବିଜନେସ୍ କରୁଛନ୍ତି ବା ବସ୍ତ୍ରର ଭିନ୍ନ ବ୍ୟବସାୟ କରୁଛନ୍ତି, ସେଥିରେ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବା ସହିତ ମାନ ସମ୍ମାନ ବୃଦ୍ଧି ହେବ। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯିବ। ପିଲାମାନେ କାହାରି କଥା ଶୁଣିବେ ନାହିଁ, ନିଜ ମନ ଇଚ୍ଛାରେ ଚାଲିବେ। ଟିଭି ଦେଖିବା ହେଉ, ମୋବାଇଲ ଦେଖିବା ହେଉ, ଏଥିରେ ମନ ଦେଇପାରିବେ, ପାଠପଢ଼ାରେ ମନ ଦେବେ ନାହିଁ। ଏକ୍ସଟ୍ରା କରିକୁଲାର ମଧ୍ୟ ସେମାନଙ୍କର କିଛି ରହି ନପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଭାଇ ବନ୍ଧୁ ହୁଅନ୍ତୁ, ସାଙ୍ଗସାଥିମାନେ ହୁଅନ୍ତୁ, ତାଙ୍କ ସହିତ ଗଣ୍ଡଗୋଳ ଲାଗିଯାଇପାରେ। ଜମିବାଡ଼ିକୁ କେନ୍ଦ୍ର କରି ମାଲିମକଦ୍ଦମା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆକ୍ରମଣାତ୍ମକ ବୁଦ୍ଧି ରହିବ ବା ସଦାବେଳେ ଆପଣ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଇଯିବେ ବା କଳିକଜିଆ କରିବା ପାଇଁ ପ୍ରସ୍ତୁତ ହେଇଯାଇପାରନ୍ତି। ଝଗଡ଼ା କରିବା ପାଇଁ ମଧ୍ୟ ଆପଣଙ୍କ ସହିତ ଲୋକ ପ୍ରସ୍ତୁତ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଅର୍ଥହାନି ହେବ, ଧନହାନି ହେବ, ନିନ୍ଦା ଅପବାଦ ରହିବ, ଘର ଭିତରେ ଝଗଡ଼ା ଲାଗି ରହିବ, ଦାମ୍ପତ୍ୟ ଜୀବନ ଅଶୁଭମୟ ହେଇଯିବ, କିଛି ଚୋରି ହେଇଯାଇପାରେ ଏବଂ କିଛି ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ। ହିରିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚମୁଖ ସ୍ତମ୍ଭୟ ଜିହା କିଳ କିଳ ବୁଦ୍ଧିନାଶନ ହିରିଂ ଓମ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆମେ ଦେଖିବା ଯଦି ଆମ କୁଣ୍ଡଳୀରେ ଗୋଟିଏ ଯୋଗ ଥାଏ, ସୁଗୁଣ ରାଜଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ଯଦି ରବି ତୃତୀୟରେ ଥାଏ, ଶୁକ୍ର ଚତୁର୍ଥରେ ଥାଏ, ବୁଧ ଦ୍ୱିତୀୟରେ ଥାଏ ଏବଂ ବୃହସ୍ପତି ପଞ୍ଚମରେ ଥାଆନ୍ତି, ତେବେ ଆପଣଙ୍କର ରାଜଯୋଗ ସୃଷ୍ଟି ହେବ, ସୁଗୁଣ ରାଜଯୋଗ, ଯେଉଁଥିରେ ଆପଣ ସମସ୍ତ ସୁଗୁଣର ଅଧିକାରୀ ହେଇଯିବେ, ବିଜ୍ଞ ହେବେ, ପଣ୍ଡିତ ହେବେ, ବାଗ୍ମୀ ହେବେ, ସମସ୍ତଙ୍କ ପାଖରେ ଆପଣଙ୍କ ନାଁ ପହଞ୍ଚି ଯାଇପାରିବ, ଆପଣଙ୍କର ପ୍ରଶଂସା ମିଳିବ ଏବଂ ଆପଣ ପ୍ରଶଂସାକୁ ପୁଞ୍ଜି କରି ଜୀବନ ଯାକ ଅତିବାହିତ ହେଇଯାଇପାରିବେ। ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।